ଅନରେବଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର କଟକର ଗୋଟେ ଦିନର ଗସ୍ତ ଅଛି। ସେ କଟକ, ଅନରେବଲ୍ ପ୍ରେସିଡେଣ୍ଟ କଟକ ଆସିକରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆମର ବହୁତ ଦିନରୁ ବ୍ୟାପକ ବ୍ୟବସ୍ଥା ଚାଲୁଅଛି। ଗତକାଲି ମଧ୍ୟ ଆମର କାର୍କେଡ଼ ରିହର୍ସାଲ୍ ହେଇଥିଲା। ଆଜି ଆମେ ବ୍ରିଫିଂ କରିବୁ ଫୋର୍ସକୁ, ଯେହେତୁ ଆରାଉଣ୍ଡ ଛଅଟି ଜାଗା, ପାଞ୍ଚ ଛଅଟି ଜାଗାରେ ଫଙ୍କସନ୍ ଅଛି। ଗୋଟେ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରାଯିବ। ତାଙ୍କୁ ବ୍ରିଫିଂ କରାଯାଉଛି ଫୋର୍ସକୁ, ସେମାନେ କେମିତି ତାଙ୍କର ଦାୟିତ୍ୱ ନିଷ୍ପାଦନ କରିବେ।
କେତେ ପ୍ଲାଟୁନ୍ ଡିପ୍ଲଏଡ୍ ହେବେ ଏବଂ
ହଁ, ବାଇ ରୋଡ଼ ଆସିବେ ଅନରେବଲ୍ ପ୍ରେସିଡେଣ୍ଟ। ଭୁବନେଶ୍ୱରରୁ ବାଇ ରୋଡ଼ ଆସିବେ କଟକ ଏବଂ କଟକର ବିଭିନ୍ନ ଜାଗାକୁ ତାଙ୍କର କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ସେ ଆଟେଣ୍ଡ କରିବେ।
କେତେ ପ୍ଲାଟୁନ୍ ଫୋର୍ସ ଟୋଟାଲ?
ଆମର ସମୁଦାୟ ମିଶେଇକି ଆରାଉଣ୍ଡ 55ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ଅଫିସର୍ସ, ଆମର ଜିଲ୍ଲାର ଡିଷ୍ଟ୍ରିକ୍ଟର ଅଫିସର୍ସ ଏବଂ ବାହାରୁ ମଧ୍ୟ ଅଫିସର୍ସ ମୁତୟନ ହେଇଛନ୍ତି।
ଟ୍ରାଫିକ୍ ଆରେଞ୍ଜମେଣ୍ଟ ପ୍ରପରଲି ସାର୍, ଯେଉଁ ରୁଟ୍ ଦେଇ ଆସିବେ?
ହଁ, ସବୁ ସମସ୍ତ ଆରେଞ୍ଜମେଣ୍ଟର ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତର୍ଜମା କରିଛୁ ଏବଂ କ୍ରାଉଡ଼ କଣ୍ଟ୍ରୋଲ ଆରେଞ୍ଜମେଣ୍ଟ, ଭେନ୍ୟୁରେ ଯେଉଁ ପ୍ରୋଟୋକଲ୍ସ ଅଛି ସେଇ ଆରେଞ୍ଜମେଣ୍ଟ, ତତ୍ ସଙ୍ଗେ ସଙ୍ଗେ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ସମସ୍ତ ଆରେଞ୍ଜମେଣ୍ଟକୁ ପ୍ରାଧାନ୍ୟ
ସାର୍, ରୋଡ ସାଇଡ୍ରେ ଯେଉଁ କ୍ରାଉଡ୍ ଦେଖିବାକୁ ଚାହୁଁଛନ୍ତି ମ୍ୟାଡ଼ାମକୁ, ପୋଲିସ ପକ୍ଷରୁ କ'ଣ ସେମାନଙ୍କୁ ପରାମର୍ଶ ଦିଆଯିବ, କେମିତି?
ଦେଖନ୍ତୁ, ସମସ୍ତଙ୍କର ଉତ୍ସୁକତା ଅଛି ଯେ ଅନରେବଲ୍ ପ୍ରେସିଡେଣ୍ଟକୁ ଟିକେ ଦେଖିବେ। ଆମେ ଆପଣମାନଙ୍କ ମାଧ୍ୟମରେ ଏଇଟା ହିଁ ଆପିଲ୍ କରିବୁ ଯେ କ୍ରାଉଡ଼େଡ଼ କରନ୍ତୁ ନାହିଁ, କାରଣ ଆମର ଯେଉଁ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର କାରକେଡ଼ ଯିବ, ସେଠି କୌଣସି କ୍ରାଉଡ଼େଡ଼ କରନ୍ତୁ ନାହିଁ ରାସ୍ତାଘାଟ ଏବଂ ଯଦି କେହି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ତାହେଲେ ଦୂରରୁ ରହିକରି ସେମାନେ ଦେଖିବେ।
ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି କଟକକୁ ଆସୁଛନ୍ତି। କଟକ ସେଥିପାଇଁ ଗର୍ବ ଗୌରବାନ୍ୱିତ ମନେ କରୁଛି ନିଜକୁ ମହାମହିମଙ୍କୁ କାଲି କଟେ ଏଠି ପାଇ। ଏବଂ ସକାଳ 9ଟା ସେ ଆସିବେ, 8 ଘଣ୍ଟା 9 ଘଣ୍ଟା ପର୍ଯ୍ୟନ୍ତ ରହିବେ। ସନ୍ଧ୍ୟା 6ଟାରେ ସେ ବିଦାୟ ନେବେ ଏଠୁ କଟକରୁ, ଅନ୍ୟ କାର୍ଯ୍ୟକ୍ରମ ସେ ଯିବେ। ଆମେ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମହାନଗର ନିଗମ ସାରିଛି। ସ୍ୱାଗତ ତୋରଣଠୁ ଆରମ୍ଭ କରି ରାସ୍ତାଘାଟ ସଫେଇ, ଡ୍ରେନେଜ୍ କ୍ଲିୟରାନ୍ସ, ବିଦ୍ୟୁତ ସବୁକୁ ଆମେ ପୂର୍ଣ୍ଣାଙ୍ଗ କରିଛୁ ଏବଂ ଆମେ ଆଶା କରୁଛୁ ବର୍ଷା ହେଲେ ବି ଆମେ ମହାମହିମଙ୍କୁ କୌଣସି ପ୍ରତିବନ୍ଧକ ହେବନି। ଆମେ ସମ୍ମାନ ସହିତ ତାଙ୍କୁ ସମ୍ମାନିତ କରିବୁ। ଚଣ୍ଡୀ ମନ୍ଦିର ପରେ ସେ ଯିବେ ନେତାଜୀ ବାର୍ଥ ପ୍ଲେସ୍, ଯେଉଁଟାକି ଆନନ୍ଦ ଓଡ଼ିଶା ଆଉ ଦେଶ ପାଇଁ ଗର୍ବ ଗୌରବର ପ୍ଲେସ୍, ସେଠି ପରିଦର୍ଶନ କରିବେ। ତାପରେ ଇଣ୍ଡୋର ଷ୍ଟାଡ଼ିୟମ୍ ଯିବେ, ଜୁଡ଼ିସିଆଲ ଏକାଡେମୀଠୁ ଆରମ୍ଭ କରି ସେ ପରିଦର୍ଶନ କରିବେ। ଉଚ୍ଚ ନ୍ୟାୟାଳୟରେ ସେ ମଧ୍ୟାହ୍ନ ଭୋଜନ କରିବେ। ଦିନ 3ଟାରେ ବଡ଼ ମେଡ଼ିକାଲକୁ ଅଛି, ପିଲାମାନଙ୍କ ସହିତ ତାଙ୍କର କାର୍ଯ୍ୟକ୍ରମ ଅଛି। 3:30ରୁ 4ଟା ଭିତରେ ଅଛି ନ୍ୟାସନାଲ୍ ଲ ୟୁନିଭର୍ସିଟିରେ। ଏ ସମସ୍ତ ଜାଗା, ରାସ୍ତାଘାଟ, ଯେଉଁ ରାସ୍ତା ଦେଇ ଯିବେ, ସମସ୍ତ ପ୍ରସ୍ତୁତି ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମେ ସମସ୍ତେ କୋଅର୍ଡ଼ିନେଟେଡ଼ ୱେରେ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ ଅଛୁ। କିଛି ପ୍ରତିବନ୍ଧକ ହେବ ନାହିଁ।
ବଡ଼ ବର୍ଷା ଆସୁଛି, ଗୋଟେ ନିହାତି ଭାବରେ ଚିନ୍ତା ପ୍ରକଟ କରୁଛି।
ବଡ଼ ବର୍ଷା ଆସିଲେ ବି ମହାମହିମଙ୍କ ଗସ୍ତ କାର୍ଯ୍ୟକ୍ରମରେ କୌଣସି ପ୍ରତିବନ୍ଧକ ହେବ ନାହିଁ। ସେଥିପାଇଁ ଆମର ୱାର୍କସ୍ କମିଟିରୁ ଆରମ୍ଭ କରି, ଆମର ହେଲ୍ଥ କମିଟିରୁ ଆରମ୍ଭ କରି, ଆମର ସମସ୍ତେ ପୁରା ନିୟୋଜିତ। ଆମେ ଏଣ୍ଟାୟାର ମହାନଗର ନିଗମର ନିର୍ବାଚିତ ପ୍ରତିନିଧି, ଆମେ ସମସ୍ତ ଅଧିକାରୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମେ ବେଟର କୋଅର୍ଡ଼ିନେସନରେ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତିରେ ଆମେ ଅଛୁ। ଜଳବନ୍ଦୀ ହେବାର କିଛି ସମସ୍ୟା ନାହିଁ। ମହାମହିମ ଆସିବେ ଯେଉଁ ରାସ୍ତାରେ, ଆମେ ତାକୁ ପୁରା କ୍ଲିୟର କରିକି ରଖିଛୁ। ସେଥିପାଇଁ ଆମେ ବାର ବାର ମିଟିଂ ପ୍ରସ୍ତୁତି ନେଇଛୁ, ରାସ୍ତାଘାଟ ସେ ଅନୁଯାୟୀ ଟିପଟପ୍ କରିଛୁ।